Hello everyone, +3 6 semester core Odia Samman core course 14। କାର୍ଯ୍ୟାଳୟରେ ଓଡ଼ିଆ ଲିଖନ ବିଧି କେମିତି କରାଯାଏ, ନଥି ପ୍ରସ୍ତୁତି ପଦ୍ଧତି ବିଷୟରେ ଆଲୋକପାତ କର। କାର୍ଯ୍ୟାଳୟରେ ସକଳ ତଥ୍ୟ ସଂରକ୍ଷଣ ପାଇଁ ତଥ୍ୟମାନଙ୍କୁ ମୋଟା ସୂତା ବନ୍ଧନୀ ବା ଟ୍ୟାଗରେ ବାନ୍ଧି ରଖାଯାଏ। କାର୍ଯ୍ୟାଳୟକୁ ଆସୁଥିବା ଚିଠିପତ୍ର ଓ ସେଠାରୁ ବାହାରକୁ ପଠାଯାଉଥିବା ଚିଠିପତ୍ର ତଥା ତଥ୍ୟର ନକଲ ଏଥିରେ ରହେ। ତଥ୍ୟମାନଙ୍କୁ ଶ୍ରେଣୀ ବିଭାଗ କରି ଗୋଟିଏ ଲେଖାଏଁ ନଥିରେ ରଖାଯାଏ। ବିଷୟବସ୍ତୁ କ୍ରମରେ ନଥିମାନଙ୍କର ନାମକରଣ କରାଯାଏ ଓ କ୍ରମିକ ସଂଖ୍ୟା ପ୍ରଦାନ କରାଯାଏ। ନଥି ନାମକରଣ ପାଇଁ ବିଭିନ୍ନ କାର୍ଯ୍ୟାଳୟ ଭିନ୍ନ ଭିନ୍ନ ନିୟମ ରଖିଥାନ୍ତି। ଯେପରି କାର୍ଯ୍ୟାଳୟରେ ପରିଚାଳନା ଏବଂ କର୍ମଚାରୀଙ୍କ ଚାକିରି ସମ୍ବନ୍ଧୀୟ ନଥିକୁ କ, ଅର୍ଥ ସମ୍ବନ୍ଧୀୟ ନଥିକୁ ଗ ଅକ୍ଷରରୁ ଆରମ୍ଭ କରାଯାଇଥାଏ। ଏହାପରେ କ୍ରମିକ ସଂଖ୍ୟା ରହେ। ନଥି ମଲାଟରେ ଉପର ବାମ ପାଖ କୋଣରେ 10 ସେଣ୍ଟିମିଟର ଛାଡ଼ି ଗୋଟିଏ କଣା କରି ମଲାଟ ପଛ ଘରେଇ ଏକ ସୂତା ବନ୍ଧନୀ ଯାଇଥାଏ। ଉପରେ ନଥିର ନମ୍ବର ଲେଖାଯାଏ। ପ୍ରତ୍ୟେକ ନଥି ମଲାଟର ଭିତର ପଟ ଦୁଇ ଭାଗରେ ବିଭକ୍ତ। ଏହାର ଡାହାଣ ପଟେ ଆସିଥିବା ଚିଠି ଏବଂ ବାହାରକୁ ପଠାଯାଉଥିବା ଚିଠିର ଏକ ନକଲ ଗୁନ୍ଥା ରହେ। ପ୍ରତ୍ୟେକ ପୃଷ୍ଠାର ଉପର ଡାହାଣ କୋଣରେ ପୃଷ୍ଠାଙ୍କ ଲେଖାଯାଏ। ବାମ ପାଖରେ ବନ୍ଧା ସୂତାରେ ଗୁନ୍ଥା ଥାଏ ଏକ ଭିନ୍ନ କିସମର କାଗଜ। ଏହାର ନାମ ଟିପ୍ପଣୀ କାଗଜ, ସଂକ୍ଷେପରେ ଟିପା କାଗଜ, ନୋଟ୍ ସିଟ୍। ଡାହାଣ ପଟରେ ଚିଠିର ସାରକଥା ଏବଂ ଏହାର ଉପରେ ଗ୍ରହଣ କରାଯାଇଥିବା ସିଦ୍ଧାନ୍ତ ଟିପାଯାଇଥାଏ। ଏହାକୁ ସମଗ୍ର ନଥିର ସଂକ୍ଷିପ୍ତ ଇତିହାସ ବୋଲାଯାଇପାରେ। ଟିପ୍ପଣୀକାରଙ୍କ କାର୍ଯ୍ୟଦକ୍ଷତା ଓ ତତ୍ପରତା ତଥା କର୍ମକର୍ତ୍ତାଙ୍କ ସିଦ୍ଧାନ୍ତ ନେବାର କ୍ଷମତାର ଏହା ଏକ ଦର୍ପଣ। ନଥି ମଲାଟର ଅଗ୍ରଭାଗରେ ସଂସ୍ଥା କାର୍ଯ୍ୟାଳୟର ନାମ, ତା'ର ମୌଳିକ ଚିହ୍ନ ଏମ୍ବ୍ଲେମ୍ ମୁଦ୍ରିତ ହୋଇଥାଏ। ଏହା କାର୍ଯ୍ୟାଳୟର ସ୍ୱାତନ୍ତ୍ର୍ୟ ଦର୍ଶାଇଥାଏ। ନଥିରେ ଗ୍ରହଣ ଯୋଗ୍ୟତା ନିମନ୍ତେ ନଥି ମଲାଟ ଉପରେ କାର୍ଯ୍ୟାଳୟର ଗୋଲ ମୋହର ଛାପ ରହିବା ଯୁକ୍ତିସଙ୍ଗତ। ନଥି ମଲାଟରେ କ୍ରମିକ ସଂଖ୍ୟା, କାର୍ଯ୍ୟାଳୟର ଆନୁଷଙ୍ଗିକ ବିଭାଗ, ବିଷୟ ସହିତ ଜଡ଼ିତ ଅନୁଷ୍ଠାନ, କର୍ମଚାରୀ, ବୃତ୍ତିଧାରୀର ନାମ, ଠିକଣା, ଶୀର୍ଷକ ଲେଖାଯିବ। ଏଥିସହିତ ଫାଇଲ ମଲାଟର ଉପର ଭାଗରେ ବର୍ଷ, ମସିହା, ଫାଇଲ ଭାଗ, ତଳ ଭାଗରେ ଫାଇଲ ସଂଖ୍ୟା, କ୍ରମିକ ସଂଖ୍ୟା ଇତ୍ୟାଦି ଲେଖାଯିବା। ଶେଷରେ ଫାଇଲଟି ପ୍ରଥମ ଖୋଲା ଦିବସ ସୂଚିତ ହେବା ଶ୍ରେୟସ୍କର। ନଥିକରଣର ଅଂଶୀଭୂତ ପ୍ରତ୍ୟେକ କାଗଜପତ୍ରକୁ କ୍ରମାନ୍ୱୟରେ ରଖି ପ୍ରତ୍ୟେକ ଫର୍ଦ୍ଦରେ ପୃଷ୍ଠାର ଉପର ଭାଗ ଡାହାଣ କୋଣରେ ପୃଷ୍ଠାଙ୍କ ଲେଖାଯାଏ। ପୃଷ୍ଠାଙ୍କ ପରିବର୍ତ୍ତନ ହେଲେ ବା ଭୁଲ ହୋଇ କଟାଯାଇଥିଲେ ଠିକ୍ ପୃଷ୍ଠାଙ୍କ ଲେଖି ସମ୍ପୃକ୍ତ ଅମଲା କଟାସ୍ଥାନରେ ଦାୟବଦ୍ଧତା ହେତୁ ସ୍ୱାକ୍ଷର କରିବେ। ଏହାଦ୍ୱାରା ଭବିଷ୍ୟତରେ ହେତୁ ରଖି କେହି ଭିନ୍ନ ପୃଷ୍ଠା ଯୋଡ଼ି କିମ୍ବା କାଢ଼ି ନେଇପାରିବେ ନାହିଁ। ଏହାଦ୍ୱାରା ନଥି ବିଶ୍ୱସ୍ତ ଓ ଯଥାର୍ଥ ହୁଏ। ନଥିରେ ବାମ ପାଖରେ ବନ୍ଧା ସୂତ୍ରରେ ଗୁନ୍ଥା ହୋଇଥାଏ ମୋଟା ଓ ଭିନ୍ନ ପ୍ରକାରର ସାମାନ୍ୟ ନୀଳ କିମ୍ବା ସାମାନ୍ୟ ଧୂସର ରଙ୍ଗର କାଗଜ ଫର୍ଦ୍ଦ। ଏହି କାଗଜ ଫର୍ଦ୍ଦକୁ ଟିପ୍ପଣୀ ଫର୍ଦ୍ଦ, ନୋଟ୍ ସିଟ୍ କୁହାଯାଏ। ଏହି ଟିପ୍ପଣୀ ଫର୍ଦ୍ଦରେ ଟିପ୍ପଣୀକାର, ଅମଲା ସହାୟକ କିରାଣୀ, ବରିଷ୍ଠ ସହାୟକ କିରାଣୀ, ବିଭାଗୀୟ ଅଧିକାରୀ, ସଂଯୋଜକ କର୍ତ୍ତୃପକ୍ଷ, ସହଯୋଗ କର୍ତ୍ତୃପକ୍ଷ, ଉଚ୍ଚ କର୍ତ୍ତୃପକ୍ଷ, ସଂଯୋଜକ ନିର୍ଦ୍ଦେଶକ, ଉପନିର୍ଦ୍ଦେଶକ, ସହନିର୍ଦ୍ଦେଶକ, ନିର୍ଦ୍ଦେଶକ ମଧ୍ୟମ ଦେଇ ଟିପ୍ପଣୀ ଯୋଗ୍ୟ ପ୍ରତିପାଦ୍ୟ ପ୍ରସଙ୍ଗ, ସିଦ୍ଧାନ୍ତ ଓ ମନ୍ତବ୍ୟ ଲେଖିଥାନ୍ତି।